ଆଉ ହାଫ୍ କିଲୋମିଟର। ଏବେ ଆମେ ତାମ୍ପରା ଲେକ୍ରେ ପହଞ୍ଚି ଯାଇଛୁ। ଏଇଟା ତାମ୍ପରାର ଏଇଟା ଟିକେଟ୍ କାଉଣ୍ଟର। ଏଇଟା ଏଣ୍ଟ୍ରି ଫି ଅଛି ବଡ଼ମାନଙ୍କ ପାଇଁ 20 ରୁପିଜ୍, ଛୁଆମାନଙ୍କ ପାଇଁ 10 rupees। Parking fee two wheeler ପାଇଁ 10 ରୁପିଜ୍ ଆଉ ଫୋର୍ ହ୍ୱିଲର୍ ପାଇଁ 40 ରୁପିଜ୍। ଓପେନିଂ ଟାଇମ୍ ସକାଳ 8ରୁ ରାତି 8 ଯାଏ। ଆମର ଟିକେଟ୍ ହେଇଯାଇଛି, ଚାଲନ୍ତୁ ଭିତରକୁ ଯିବା। ଏଠାରେ ବୋଟିଂ କରିବା ପାଇଁ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ଅଛି। ତ ଏଇପଟେ ଏଇଟା ହେଲା ବାହାର ଖାଦ୍ୟ, ଏଠି ଟୋଟାଲ୍ ଆଲାଉ ନାହିଁ, ଯାହା ଭିତରୁ କିଣିକି ଏଠି ଖାଇବେ।
କୁହ, କଣ ନ କହିଲେ କେମିତି ହବ? ଆମର ଘର।
ତ ଏଇଠି ଆସୁଛନ୍ତି ଆମର ଇଏ ରୁଦ୍ର।
ଆସନ୍ତୁ ଦେଖିବେ ତାମ୍ପରା।
ଏଇଟା କୋଉ ଜାଗା ଏଇଟା ରୁଦ୍ର?
ଏଇଟା ତାମ୍ପରା ଛତ୍ରପୁର ନିକଟରେ ଅବସ୍ଥିତ ପ୍ରସିଦ୍ଧ କଣ।
ତାମ୍ପରା ହ୍ରଦ,
ଆସନ୍ତୁ ଏଠିକି ଆସିବେ ବୋଟିଂ ଫୋଟିଂ।
ମୃଦୁ ହ୍ରଦ, ମଧୁର ଜଳ ୟା ଭିତରେ ଅଛି। ଏଠାରେ ସମସ୍ତ ବୋଟ୍ର ନେମ୍, ପ୍ରାଇସ୍ ଆଉ କେତେ ସିଟ୍ ସବୁ ଲେଖାଯାଇଛି। ଆମକୁ ଗୋଟେ ବାନାନା ବୋଟ୍ ଗୋଟେ ଟିକେଟ୍ ଦେବେ।
ହଁ,
ପାଣି ପଡ଼ିବ, ଓଦା ହେଇଯିବ।
ପଡ଼ିବ ତ? ହଉ, ଓଦା ହେଲେ ହେବା ଆଉ କଣ।
ଫୋନ୍ ଧରିପାରିବୁ ତ?
ଫୋନ୍ ନେଇକି।
ବର୍ତ୍ତମାନ ଆମେ ଏବେ ବାନାନା ବୋଟ୍ରେ ବସିବା ପାଇଁ ଯିବୁ। ଏ ରାସ୍ତାଟା ପୁରା ଖତରନାକ, ଏଇଟା ଏମିତି ହେଇଛି। ରୁଦ୍ର, କେମିତି ମଜା ଆସିଗଲା ତ?
ୱାଓ, ଦେହ ପୁରା ଓଦା, ଦେହ ପୁରା ଓଦା, ଖାଲି ମଜା ଆସିଗଲା, ମଜା।
ଦେହ ପୁରା ଓଦା ହେଇଗଲା, ମଜା ଆସିଗଲା। ଓ କ'ଣ ଥିଲା ଏ ଜର୍ଣ୍ଣିଟା, ଓ ସୁପର। ଟିକେ ହରିବୁଲ ବି ଥିଲା କି ପୁରା ମଝିକି ପୁରା ନେଇକି ଯୋଉ ରାଉଣ୍ଡ ମାରି ଯୋଉ ଟାଟୁଣି ଯୋଉ ନେଲା, ଓ ହୋ କାଇଁ କହୁଛ।
ଓ
ଓ ରେଡି।
ପ୍ରିମିୟମ କଷ୍ଟମର ଆମେ।
ଆମେ ବୋଟ୍ଟାକୁ ଆଉ ଥରେ ଦେଖେଇ ଦଉଛୁ, ଭଲସେ ଦେଖେଇ ଦଉଛୁ, ହେଲା ବ୍ୟାକ୍ କ୍ୟାମେରା ଦେଖେଇ ଦଉଛୁ। ବର୍ତ୍ତମାନ ଏବେ ବୋଟିଂ ସରିଯାଇଛି। ଓ
ଆମେ 900 ଟଙ୍କା ଦେଇକି ଟିକେଟ୍ ବୁକ୍ କଲୁ। ମାକ୍ସିମମ୍ କଷ୍ଟମର ବସିପାରିବେ ଏଥିରେ 5 ଜଣ। ଆମର ଏବେ ଅପ୍ ଟୁ ନେକ୍ସଟ କଷ୍ଟମର ଆସିବା ପର୍ଯ୍ୟନ୍ତ ଟିକେଟ୍ ଆମର, ବୋଟ୍ ଆମର, କଦଳୀ ବୋଟ୍ ଏବେ ଆମର, ବାନାନା ବୋଟ୍।
ସେଇଟା ନାଇଁ, ବୋଟ୍ ଆମର ଏବେ
ୟେସ୍,
କଦଳୀ ଡଙ୍ଗା ଏବେ ଆମର ଏବେ। ଏ କଦଳୀ ଡଙ୍ଗା ବହୁତ ମଜାଦାର ଥିଲା। ଓହ କି ଜର୍ଣ୍ଣି,
ଦିଟା କଦଳୀ, ଦିଟା କଦଳୀ ସାଇଡ୍ରେ ସବୁ ଅଛି ଏମିତି ୱେୟାର ଫେୟାର ଦିଆ ହେଇକି ଆଉ।
ମାନେ ବୋଟ୍ର ସେପ୍ଟା ପୁରା ଗୋଟେ କଦଳୀ ସାଇଜ୍ର। ଆମେ କଦଳୀ ଉପରେ ବସିକି ହିଁ ବୁଲିକି ପୁରା ଲେକ୍ଟା ପୁରା ପଳେଇ ଆସିଲୁ। ଏ ଲେକ୍ର ନାଁ ହେଲା କାନ୍ତରା, କାନ୍ତରା ନୁହେଁ ତାମ୍ପରା, ସରି ସରି, ତାମ୍ପରା, ତାମ୍ପରା ଲେକ୍।
ତାମ୍ପରା, ତାମ୍ପରା, ତାମ୍ପରା ଲେକ୍।